ଅମର୍ଦା ଏଆର ଷ୍ଟ୍ରିପ ରୁ ଉଡିବ ବିମାନ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁରଠାରେ ଅବସ୍ଥିତ ବହୁ ଚର୍ଚ୍ଚିତ ଏସିଆ ମହାଦେଶର ସର୍ବବୃହତ୍ ଦ୍ୱିତୀୟ ଏୟାର ଷ୍ଟ୍ରିପ୍ର ପୁନରୁଦ୍ଧାର କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ମହଲରୁ ବାରମ୍ବାର ଦାବି କରାଯାଇଥିଲା। ଦାବି ମୁତାବକ ସରକାରଙ୍କ ବିଭିନ୍ନ ଅଧିକାରୀ ତଦାରଖ କରିସାରିଥିଲେ। ତେବେ ଆଜି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ଏକ ପ୍ରତିନିଧି ଦଳ ଏୟାର ଫିଲ୍ଡର ସ୍ଥିତି ଅନୁଧ୍ୟାନ କରିବାକୁ ଆସି ସର୍ଭେ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରକାଶ ଥାଉକି, ବ୍ରିଟିଶ ଅମଳରୁ ତିଆରି ଏହି ଏୟାର ଫିଲ୍ଡର ପୁନରୁଦ୍ଧାର ପାଇଁ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇ କେନ୍ଦ୍ରୀୟ ଡିଫେନ୍ସ ମିନିଷ୍ଟ୍ରି, ଡିଆରଡିଓ ଅଧିକାରୀ ଏବଂ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ, ରାସଗୋବିନ୍ଦପୁର ତହସିଲଦାର ପ୍ରମୁଖ ରାସଗୋବିନ୍ଦପୁର ଏୟାରଫିଲ୍ଡଠାରେ ଉପସ୍ଥିତ ହୋଇ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏ ପ୍ରସଙ୍ଗରେ ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର, ଉପସଭାପତି କାନ୍ଦ୍ରା ସୋରେନ ଲୋକଙ୍କ ଅବଗତ ନିମନ୍ତେ ବକ୍ତବ୍ୟ ରଖିଥିଲେ। ବିଶିଷ୍ଟ ସମାଜସେବୀ ଆଦିତ୍ୟ ପଟ୍ଟନାୟକ ସରକାରଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ତେବେ ଦେଖିବାକୁ ରହିଲା, ସରକାର ମୟୂରଭଞ୍ଜବାସୀଙ୍କୁ କେବେ ବିମାନ ସେବା ଯୋଗାଉଛନ୍ତି।
ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଏଠି ପ୍ରୋଗ୍ରାମ ଆମର ଯେଉଁ ଅନୁଷ୍ଠିତ ହେଇଛି, ଏଟା କ'ଣ ପ୍ରୋଗ୍ରାମ, କ'ଣ କିଏ କିଏ ଯୋଗ ଦେଇଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ମାନ୍ୟ ନରେନ୍ଦ୍ର ମୋଦିଜୀ ଯେଉଁ ଉଡ଼ାନ ଯୋଜନାରେ ଏଠି ଏରୋପ୍ଲେନ୍ ଉଡ଼ିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଇଏ ଯେଉଁ ଏୟାରପୋର୍ଟଟା ଥିଲା, ଏଇଟା ଏସିଆ ମହାଦେଶର ସବୁଠୁ ବଡ଼। ତେଣୁ ୟାକୁ ପୁନରୁଦ୍ଧାର କରି ଯେଉଁ ଡିଫେନ୍ସ ଅଛି, ଡିଫେନ୍ସ ବାଲା ଆଜି ଆସିଛନ୍ତି ଏବଂ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଷ୍ଟେଟ୍ ଟିମ୍ ଆସିଛନ୍ତି, ଲୋକାଲରେ PWD ଏବଂ ରେଭିନ୍ୟୁ ବାଲା ଆସିଛନ୍ତି। ଏ ସମସ୍ତଙ୍କ ଆଜି ସମସ୍ତେ ରହିକି ଜମି ଚିହ୍ନଟ ହେବ। ଜମି ଆଜି ଯେଉଁଠି ଯେଉଁଠି ଜମି ଅଛି, ତାର ସବୁ ଚିହ୍ନଟ ହେବ ଏବଂ ଫାଇନାଲ୍ ସର୍ଭେ ଆଜି ହେବ। ଇଏ ଫାଇନାଲ୍ ସର୍ଭେ ହେଲା ପରେ ଇଏ ପୁରା ଏୟାରପୋର୍ଟର ହେବାର ପୁରା ସୁବ୍ୟବସ୍ଥା ହେଉଛି। ଏଥିପାଇଁ ବିଶେଷ କରି ଜୋରଦାରରେ ଆମର ମାନ୍ୟ ଏଠିକାର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଲାଗିଛନ୍ତି ଏବଂ ତାଙ୍କର ଦେହ ଅସୁସ୍ଥ ଅଛି, ନହେଲେ ସିଏ ବି ଆଜି ରହିଥାନ୍ତେ। ତେଣୁ ଇଏ ଯୋଜନା ବହୁତ, ନରେନ୍ଦ୍ର ମୋଦିଙ୍କୁ ଆମେ ବହୁତ ଧନ୍ୟବାଦ ଦେବୁ। ମୟୂରଭଞ୍ଜରେ ଏ ରାସଗୋବିନ୍ଦପୁରରେ ଯେଉଁ ଏୟାରପୋର୍ଟ ହେବାକୁ ଯାଉଛି ଆଉ ସଫଳ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଆମେ ମାନ୍ୟ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ମଧ୍ୟ ସିଏ ଏଠୁ ଯାଇଛନ୍ତି। ତେଣୁ ଏଠି ଏ ଏୟାରପୋର୍ଟଟା ହେଲେ ମୟୂରଭଞ୍ଜ ଜିଲ୍ଲାରେ ଆର ମାନ୍ୟତା ବହୁତ ବଢ଼ିବ। ତେଣୁ ବିଶେଷ କରି ଏଠି ଆମେ ଆମର ଯେଉଁ ସାଂସଦ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ, ସିଏ ବହୁଳ ମାତ୍ରାରେ ସବୁ ସମୟ ଦେଇକି ଆ ପାଇଁ ବହୁତ ଚେଷ୍ଟା କରୁଛନ୍ତି ଏବଂ ଏଇଟା ନିଶ୍ଚିତ ଭାବରେ ଯେତେ ଶୀଘ୍ର ପାରିବ ଏଠି ଏୟାରପୋର୍ଟ ସମ୍ପୂର୍ଣ୍ଣ ହେବ। ତେଣୁ ଆଜି ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କେନ୍ଦ୍ରୀୟ ଏବଂ ମିଳିତ ଭାବରେ ଆସିଛନ୍ତି, ଡିଫେନ୍ସ ବାଲା ତାଙ୍କ ଜାଗା କାଢ଼ୁଛନ୍ତି, ରେଭିନ୍ୟୁ ବାଲା ତାଙ୍କ ଜାଗା କାଢ଼ିବେ, ଏଭଳି ମାପ ଆଜି ହେବ, ହେଇକି ଆର ପୂର୍ଣ୍ଣ ରୂପାୟନ ହେବ।
ଆଉ ଗୋଟେ କଥା, ଯେଉଁ ସାଧାରଣ ଲୋକଙ୍କ ଜମି ଅଛି, ତାର ଉଚିତ ମୂଲ୍ୟ ମିଳିବ?
ସେଟା ସରକାର, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଦାୟିତ୍ୱ ନେଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଜାଗା ଥିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଇଟା ବୁଝିବେ। ଡିଫେନ୍ସର ଯେଉଁଟା କେନ୍ଦ୍ରୀୟ ଇଏରେ ଅଛି, ଡିଫେନ୍ସ ତାର ଜାଗାକୁ ସେ ତାକୁ ହସ୍ତାନ୍ତର କରିବ ଏବଂ ତାର ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଇଯାଇଛି। ଡିଫେନ୍ସ ମଧ୍ୟ ଚିଠି ହେଇଯାଇଛି ଯେ ତୁରନ୍ତ ଏଠି କାର୍ଯ୍ୟ ଆରମ୍ଭ କରିବା ପାଇଁ କୌଣସି ବାଧକ ନାହିଁ।
ଧନ୍ୟବାଦ।
ରାସଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।